ମା ବିରଜା କିନ୍ନର ସଂଘ ସଭାପତି ଅନ୍ନପୂର୍ଣ୍ଣା ସାହୁଙ୍କ ନେତୃତ୍ୱରେ ଆୟୋଜିତ କିନ୍ନରମାନଙ୍କ ପାରମ୍ପରିକ ମାତାପୂଜା ଉତ୍ସବରେ ସୁଇଟି ନାନାଗୁରୁ ଓ ଶ୍ରାବଣୀ ମା ଯୋଗଦେଇ କିନ୍ନରମାନଙ୍କ ମାତାପୂଜା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଯୋଗଦେଇ କିନ୍ନରମାନେ କିଭଳି ମୁଖ୍ୟ ସ୍ରୋତକୁ ଆସି ସାଧାରଣଙ୍କ ସେବା କରୁଛନ୍ତି ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ସବୁଥିରୁ ପ୍ରଥମେ ବିରଜା କିନ୍ନର ସଂଘକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ତାଙ୍କର ଯେଉଁ ଆମେ ଯେତିକି ଶୁଣି ଆସୁଛୁ, ସମାଜରେ ସେମାନଙ୍କର ଗୋଟେ ଜୀବନଶୈଳୀ ବହୁତ ଅଲଗା ଅଛି। ସମସ୍ତେ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖନ୍ତି, କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୋତେ ଗୋଟେ ଅନୁଭବ ଅଛି। ଦେଖନ୍ତୁ, ଶାସ୍ତ୍ରରେ ବି ତାଙ୍କର ଗୋଟେ ବହୁତ ଉଚ୍ଚ ସ୍ଥାନ ଅଛି, ଲିପିବଦ୍ଧ ଅଛି ସେଥିରେ ମଧ୍ୟ। ତେଣୁ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ଅଲଗା ବାତାବରଣରେ ରହିକି ମଧ୍ୟ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସମାଜର ମୁଖ୍ୟ ସ୍ରୋତରେ କେମିତି ଅନ୍ୟମାନଙ୍କୁ ସାମିଲ କରିବା ହେଉ କିମ୍ବା ସମାଜର ଭଲ ପାଇଁ କିଛି କାମ କରିବା ହେଉ, ସିଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଓଡ଼ିଶା ସରକାରଙ୍କର ଯାହା ବି ସୁବିଧା ସୁଯୋଗ ଅଛି, ତାଙ୍କ ସହିତ ଆଲୋଚନା କରିକି ତାଙ୍କ ପାଖରେ ଆମେ କେମିତି ପହଞ୍ଚାଇ ପାରିବା, ସେଇଟା ମଧ୍ୟ ଆମେ ଆଲୋଚନା କରିଛୁ।
ନିଶ୍ଚିତ ଭାବେ ଏ ଯୋଜନା ସବୁ କରିଛି ଆପଣମାନଙ୍କ ପାଇଁ। ଆପଣ କେବେ ଚିନ୍ତା କରିବେ ନାହିଁ ଯେ ଆପଣ ପଛରେ ଅଛନ୍ତି, ଆପଣ ବହୁତ ଆଗରେ ଅଛନ୍ତି। ମଣିଷଟି ଆପଣ ଆମ ଭଳି, ଆପଣ ଯେମିତି ରହୁଛନ୍ତି, ଆମେ ଯେମିତି ରହୁଛୁ, ଆପଣମାନେ ବି ରହୁଛନ୍ତି। ନିଶ୍ଚିତ ମା ବିରଜାଙ୍କ ନାଁରେ।
ଆଜି ନିଶ୍ଚିତ ଭାବରେ ଗୋଟେ ଆମର ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିରେ ଏଠି ବିରଜା କିନ୍ନର ସଂଘର ଯେଉଁ ଆଜି ଉଦ୍ଘାଟନ ହେଇଛି, ତାଙ୍କ କିନ୍ନର ସଂଘକୁ ମୁଁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିବି। କାହିଁକିନା ଆମେ ଆଜି ଜାଣିଛନ୍ତି ଯେ କିନ୍ନରମାନେ ଆଉ ଆଜି ଯେଉଁଭଳି ଭାବରେ ଅବହେଳିତ ଥିଲେ, ଆଉ ଅବହେଳିତ ନାହାନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ କିଛି ତାଙ୍କୁ ସମ୍ମାନ ଦେଇଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖି ଦେଇଛନ୍ତି। ତେଣୁ ଆମକୁ ଆମର ଗୋଟିଏ ତାଙ୍କ ପାଖରେ ବି ମଧ୍ୟ ଗୋଟିଏ ମାନେ ଅନୁରୋଧ ରହିଲା ତାଙ୍କ ପାଖରେ, ସେମାନେ ମଧ୍ୟ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ ଏବଂ ଯେଉଁଭଳି ଭାବରେ ଆଗରୁ ତାଙ୍କୁ ଯେମିତି ଅବହେଳିତ ରଖାଯାଇଥିଲା, ସେମାନେ ତ ଅବହେଳାରେ ନାହାନ୍ତି। ତେଣୁ ସେ ତାଙ୍କ କର୍ତ୍ତବ୍ୟରେ ସବୁବେଳେ ସେ ଦୃଢ଼ତାର ସହିତ ଏବଂ ସତ୍ ପଥରେ ରହି ସବୁବେଳେ ଭଲ କାର୍ଯ୍ୟ କରି ସମାଜ ପାଇଁ ସବୁବେଳେ ଗୋଟେ ଆଦର୍ଶ ହୁଅନ୍ତୁ ଏବଂ ଆମମାନଙ୍କ ଆମର ଯାହା ସପୋର୍ଟ ରହିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ଆମର ସାମାଜିକ କ୍ଷେତ୍ରରେ ହେଉ, ଆମେ ତାଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଛୁ ଏବଂ ବଢ଼େଇବୁ। ମୁଁ ଆଶା ରଖିବି ଯେ ଆମର ଯେଉଁ କିନ୍ନର ସଂଘ ଅଛନ୍ତି ଆମ ବ୍ୟାସନଗରରେ, ସେମାନେ ଯଦି ଯେତେବେଳେ ଯେକୌଣସି ମାନେ ସବୁବେଳେ ଶୃଙ୍ଖଳାର ସହିତ ରହି କିପରି ଭାବରେ ସମାଜରେ ଭଲ କାର୍ଯ୍ୟ କରି ନିଜକୁ ସେମାନେ ନିଜର ପରିଚୟ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରନ୍ତୁ। ଏତିକି ମୋର ଆଜିର ଦିନରେ ତାଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା।
ଏହି କାର୍ଯ୍ୟକ୍ରମରେ ଭଦ୍ରକ, ଭୁବନେଶ୍ୱର ଓ ଯାଜପୁର ଜିଲ୍ଲାରୁ ଅନେକ କିନ୍ନର ଯୋଗ ଦେଇଥିଲେ।
ନୂଆ ସଂଗଠନ ଇଏ କରିବାରେ ଯେ ସମାଜରେ ଯେତିକି ସବୁ ଆମର କିନ୍ନର ଯିଏ ଅଛନ୍ତି, ସମାଜ ଅବହେଳିତ କେତେ ବି ଅଛନ୍ତି, ଆଉ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଗୋଟେ ଏଇଟା ପ୍ରଚେଷ୍ଟା ଜାରି ରହିବ। ଆଉ କେବଳ କିନ୍ନର ଜାତି ମାନଙ୍କ ପାଇଁ ନୁହେଁ, ସମାଜ ଯେତିକି ସବୁ ଅସହାୟ ବୃଦ୍ଧା ଯେତିକି ସବୁ, ସେଇ ଲଢ଼େଇ ଜାରି ରହିବ। ବହୁତ ବାଧାବିଘ୍ନ ବି ହେଇଛି, ମାନେ ଏଇ ପ୍ରୋଗ୍ରାମଟା ବି କେହି କରେଇଦେବାକୁ ଚାହୁଁନଥିଲେ। ବହୁତ ବାଧାବିଘ୍ନ ହେଇଛି। ମଙ୍ଗଳାଙ୍କ ଦୟାରୁ, ମୋ ଗୁରୁମାନଙ୍କ ଦୟାରୁ, ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସି ପହଞ୍ଚିଛି। ସାଧାରଣ କଥା, ଆଜିକାଲି ଯିଏ ଟିକେ ଉପରକୁ ତ ଯାଉଛନ୍ତି, ସେମାନେ ଅନ୍ୟମାନେ ଅଛି ତା ଗୋଡ଼ଟାକୁ ଟାଣିକି ଧରିବା ପାଇଁ, କିନ୍ତୁ ସେମାନେ ଚାହୁଁନାହାନ୍ତି କି ମୁଁ ଆଗକୁ ଯାଏ କି ମୋ ଗ୍ରୁପଟା ଆଗକୁ ଯାଉ। ତାଙ୍କର ଦୟାରୁ ମୁଁ ଚଳେ। ସିଏ ଯେଉଁଟା ଦୟାରେ ଦେବେ, ମୁଁ ସେଇଟା ଖାଏ। କିନ୍ତୁ ସେଟା ଏମିତି ମୁଁ ନିଜ ଇଣ୍ଡିପେଣ୍ଡେଣ୍ଟ ହେଇକି ମୋର ଗୋଟେ ଗ୍ରୁପଟେ କରି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କିନ୍ନରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ସେମାନେ ଏତେ ସୁନ୍ଦର ଗୋଟେ ଆଜି ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଏଠିରେ 30ଟା ଡିଷ୍ଟ୍ରିକ୍ଟର ଲିଡରମାନେ ଆସି ଯୋଗଦାନ ଦେଇଛନ୍ତି। ସେମାନେ ଗୋଟେ ମା ବିରଜା କିନ୍ନର ସଂଘ ଗୋଟେ ନୂଆ ଗୋଟେ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି, ମାଆଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର କେମିତି ଏଇ ନୂଆ ସଂସ୍ଥା କେମିତି ଭଲରେ ଚାଲିବ। ସେମାନେ ଯାଜପୁରରେ ବହୁତ କିଛି ସମାଜ ପାଇଁ ଭଲ କିଛି କାମ କରୁଛନ୍ତି, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ସପୋର୍ଟ, ପ୍ରଶାସନମାନଙ୍କର ସପୋର୍ଟ ସେମାନଙ୍କୁ ମିଳିବାଟା ନିହାତି ଦରକାର। ଦେଖନ୍ତୁ, ସମୟ ସହିତ ଆମେ ବି ବଦଳି ଯାଇଛୁ। ଆମ ଓଡ଼ିଶା ସରକାର ଆମମାନଙ୍କ ପାଇଁ ବହୁତ କିଛି କାମ ଆଜି ଯୋଜନା ସବୁ ସରକାର ଦେଇସାରିଲେନି। ସେଥିପାଇଁ ଯାଜପୁର କିନ୍ନର ସଂଘ କିଛି ଅବହେଳିତ ଥିଲେ, ସେମାନେ ବିରଜା କିନ୍ନର ସଂଘ ଆଜିଠୁ ସେମାନଙ୍କ ପାଇଁ କାମ କରିବ ଆଉ ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।